ବ୍ରାହ୍ମଣ ଦେଇ ଠାକୁରାଣୀ ମନ୍ଦିର ଆସିଛୁ ଆମେ। ତ ଦେଖନ୍ତୁ ଆପଣମାନେ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି। ମନ୍ଦିର ପରିସର ମଧ୍ୟରେ ବର୍ତ୍ତମାନ ଆମେ ଅଛୁ।
ରିଟାୟାର୍ଡ ହୁଅନ୍ତୁ ନ ହୁଅନ୍ତୁ ଗୋଟେ।
ଧାମଣାହାଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଗୁପ୍ତ ପ୍ରସାଦ ଜେନା ସାର୍ଙ୍କର ବିଦାୟକାଳୀନ ଉତ୍ସବ ଅବସରରେ ଆମେମାନେ ସମସ୍ତେ ଏକତ୍ରିତ ହୋଇକି ଏଇଠି ଭୋଜିର ଆୟୋଜନ ଏବଂ ବିଦାୟକାଳୀନ ସଭାର ଆୟୋଜନ କରିବାକୁ ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ, ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ସାର୍ମାନେ ଆମର କେତେ ସୁନ୍ଦର ମନ ଧ୍ୟାନ ଦେଇକି। ସାର୍ ଟିକେ ଅନାନ୍ତୁ, ମୁହଁଟା ଟିକେ ଦେଖିଦେବା। ପନିର କଟାରେ ବ୍ୟସ୍ତ। ଆଉ ପ୍ରଶାନ୍ତଜିତ ସାର୍ କ'ଣ କରୁଛନ୍ତି? ସାଲାଡ଼ ପାଇଁ ସିଏ ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛନ୍ତି। ଅବିନାଶ ସାର୍ ଟିକେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ସହାସ୍ୟ ବଦନରେ କେଡ଼େ ସୁନ୍ଦର ବସିକି କାର୍ଯ୍ୟ ସବୁ ତୁଲଉଛନ୍ତି। ଆମର ଯାହା ପାଇଁ ଏଇ ଆୟୋଜନ କରାଯାଉଛି, ତ ସାର୍ ଆସିକି ପହଞ୍ଚିଗଲେଣି ବର୍ତ୍ତମାନ। ତ ଦେଖିପାରୁଥିବେ ଆପଣମାନେ ଗୁପ୍ତ ସାର୍। ଆଉ ଆଣିବା ପାଇଁ ଯାଇଥିଲେ ଆମର ଫୁପୁ ଗାଁ ପିଟି ସାର୍, ହଁ, ନେଇକି ଆସିଲେ। ଧନ୍ୟବାଦ ସାର୍। କ'ଣ ସାର୍, ଆପଣଙ୍କ ଦାୟିତ୍ୱରେ କ'ଣ ପଡ଼ିଛି, କ'ଣ ବସିଛି ଏଇଠି? ମଟର ପନିର, ଆଉ ଏଇଠି ପକୋଡ଼ା ଛଣା ହେବ। ମହାଶୟ ଆମର ଏଇଠି ପୁରା ଆଲର୍ଟ ହେଇକି ଅଛନ୍ତି, ସିଏ କରୁଛନ୍ତି। ସାର୍ କେତେ ବଢ଼ିଆ। ଟୋପିଟା କାଢ଼ି ଦିଅନ୍ତୁ, ଆପଣଙ୍କ ମୁହଁ ଦେଖାଯାଉନି। ଆପଣଙ୍କ ମୁହଁ ଆମେ ଦେଖିବୁନି କି? ହଁ, ବଢ଼ିଆ। ଆମର ଭନସୁଲି ହାଇସ୍କୁଲର ପିଟି ସାର୍ ପ୍ରଶାନ୍ତ ସାର୍ ଆମର ନିର୍ଦ୍ଦେଶକ, ବର୍ତ୍ତମାନ ସେ ବସିକି ନିର୍ଦ୍ଦେଶନା ଦେଉଛନ୍ତି ଆମମାନଙ୍କୁ। ତ ଚାଲନ୍ତୁ ସାର୍।
ସେଇଠି।
ଅନିବାର୍ଯ୍ୟ କାରଣବଶତଃ ଆମର ପ୍ରୋଗ୍ରାମଟି ହେଇପାରିନଥିଲା, ଯେହେତୁ ଆମେ ସମସ୍ତେ ଏକତ୍ରିତ ହୋଇପାରୁନଥିଲୁ। ଆଜି ସୁବର୍ଣ୍ଣ ସୁଯୋଗଟି ମିଳିଛି। ତ ଆପଣଙ୍କ ଉଦ୍ଦେଶ୍ୟରେ ସାର୍, ଆପଣ ଜାନୁଆରୀ 31 ରିଟାୟାର୍ଡ଼ କଲେଣି, ତ ଆଜି ପର୍ଯ୍ୟନ୍ତ ଏତେ ଦିନ ବିତିଗଲାଣି, କ'ଣ ଲାଗୁଛି ସାର୍ ଆପଣଙ୍କୁ?
ନାଇଁ, ମୋତେ
ସ୍କୁଲ ଜୀବନ, ଘରୋଇ ଜୀବନ କିଛି ତା ପାର୍ଥକ୍ୟ ଥିବ ତ?
ନାଇଁ, ସେ ସ୍କୁଲ ଲାଇଫଟା ତ ସେଟା ସେ ଟାଇମଲି ଯାଉଥିଲି, ଟାଇମଲି ଆସୁଥିଲି। ସମୟ ଗୋଟେ ଅତିବାହିତ ହେଇଯାଉଥିଲା। କିନ୍ତୁ ଏବେ ସମୟ ତ ଅତିବାହିତ ଟିକେ ଅସୁବିଧା ହେଉଛି ଆଉ।
ମାନେ ତାଳମେଳ ଟିକେ ଖାଉନି, ଏପଟ ସେପଟ ଟିକେ ହେଉଛି ଖାଇବା ପିଇବାରେ, ମାନେ ପ୍ରତିଟି।
ରିଟାୟାର୍ଡ ହେଲା ପରେ ମୋତେ ସମୟ ମିଳୁନାହିଁ ଆଉ।
ହଁ ହଁ
ମୁଁ ଯାହା ଭାବୁଥିଲି ସମୟଟା ମୋତେ କେମିତି ମୁଁ ଅତିବାହିତ କରିବି ବୋଲିକି, କିନ୍ତୁ ସମୟ ଏବେ ମୋତେ ଆଉ
ମାନେ ଏନଗେଜ୍ ରହିଯାଉଛନ୍ତି।
Engage।
କିଛି ନା କିଛି କାମରେ ରହିଯାଉଛନ୍ତି। ତଥାପି ସ୍କୁଲ ଜୀବନଟା ସାର୍ କିଛି ମାନେ ମନେ ପକାଇବା ପାଇଁ ଏମିତି ସମୟ ମିଳେ?
ଜୀବନ ଆଗା। ଆଉ ଏଇଭଳିଆ ପରିସ୍ଥିତି, ଏଇଭଳିଆ ଆମର ଫିଜିକାଲ ଏଜୁକେସନ ଟିଚର, ଆଉ ଆମର ଯୋଉ ବ୍ଲକର ଯୋଉ ପ୍ରକାର ଥିଲେ ଆମେ, ଏଇଭଳିଆ ମିଳିବନି।
ମିଳିବନି ନିଶ୍ଚିତ ଭାବରେ ସାର୍।
ଗୋଟେ ପରିବାରରୁ ଦୂରେଇବାଟା ହେଉଛି ବହୁତ କଷ୍ଟ। ପରିବାର ଭିତରେ ଗୋଟେ ଥିଲି ମୁଁ। ମୁଁ ମଧ୍ୟ ଗୋଟେ ପରିବାରର ଆଗା ଥିଲି ନା। କିନ୍ତୁ ପରିବାରରୁ ଦୂରେଇବାଟା ହେଉଛି ବହୁତ କଷ୍ଟ।
ବହୁତ କଷ୍ଟ ସାର୍। ବର୍ତ୍ତମାନ ଚିକେନ ପକୋଡ଼ା ଛଣା ଚାଲିଛି, ଭାଇ ଆମର ଛାଣୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଉମେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ରୋଷେଇ କରିଛନ୍ତି, ଖାଇଲେ ହିଁ ଜଣା ପଡ଼ିବ ତା ଟେଷ୍ଟ। ଦେଖା ତ ଯାଉଛି ବହୁତ ସୁନ୍ଦର, ବଢ଼ିଆ କଲର୍ ବି ଲାଗୁଛି। ସମୀର ସାର୍, ଫୁଫୁଗାଁ ପିଟି ସାର୍ କରିଛନ୍ତି ପଲଉ। ଖାଇଲେ ସାର୍ ଆପଣଙ୍କୁ ଆମେ ଜଣେଇବୁ କ'ଣ ଲାଗୁଛି। ସମୀର ସାର୍ ଆମର ଲାଗି ପଡ଼ିଛନ୍ତି, ପୋଷ୍ଟର ଟଙ୍ଗା ହେବ ବିଦାୟୀ ଶିକ୍ଷକଙ୍କର, ତ ସୂତା ତାକୁ ରେଡ଼ି କରିକି ପୁଣି ବାନ୍ଧିବାକୁ ପଡ଼ିବ। ଚିକେନ ପକୋଡ଼ା କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆପଣ ତ କହିଲେ ବଢ଼ିଆ, ତାପରେ ମୁଁ ଖାଇଲେ ଜଣା ପଡ଼ିବ ବଢ଼ିଆ। ସାର୍, କେମିତି ଲାଗୁଛି ଚିକେନ ପକୋଡ଼ା?
ଚିକେନ ବାବା।
ଚିକେନ, ହଁ।
ଆମର ଇଏ ଏଇ ସାଥୀ ଭାଇର ରିଟାୟାରମେଣ୍ଟ ଖୁସିରେ।
ଭଲ ଲାଗୁଛି। ଇମା, ରିଟାୟାର୍ଡ ହେଲେ ବୋଲି ଖୁସି କି ସାର୍?
ଆମ ଭାଇ ଜଣେ।
ସୁଖ ଦୁଃଖର ମିଶ୍ରଣ।
କଣ କର ଭାଇ?
ନାଇଁ କି? ଆମେ ସମସ୍ତେ ଏକାଠି ହେଇଛୁ, ଖୁସି ଲାଗୁଛି।
ପରମ୍ପରା, ସ୍ନେହ, ଶ୍ରଦ୍ଧା।
ମାତ୍ର ସାର୍ ଆମ ଗହଣରେ ଆଉ ରହିବେନି, ନାଇଁ କି, ସରକାରୀ କ୍ଷେତ୍ରରେ, ସେଥିପାଇଁ ଦୁଃଖ।
ନାଇଁ, କର୍ମ କାର୍ଯ୍ୟ ବେଳକୁ ରହିବେ ନାହିଁ, କିନ୍ତୁ ଅନ୍ୟ ସମୟରେ
ହଁ, ଅନ୍ୟ ସମୟରେ ଅଛନ୍ତି ଆମ ପାଖରେ, ରହିଥିବେ ମଧ୍ୟ, ନାଇଁ କି ସାର୍?
ଭାଇ, ଏଇଟା କି ଖୁସିରେ କରୁଛ ଏଇଟା ପକୋଡ଼ା ହରକା?
ଆମର ବଡ଼ ଭାଇ ସାର୍ଙ୍କର ଇଏ ହେଲା ରିଟାୟାରମେଣ୍ଟ ହେଲା, ତ ସେ ଖୁସିରେ ଆମର କୋଟପାଡ଼।
କ'ଣ କ'ଣ ଆଇଟମ୍ ହେଇଛି?
ଆଇଟମ୍ ମଟନ୍ ହେଇଛି, mutton fry, veg biryani, chicken pakora, paneer ମଟର।
ହଁ, ଆଉ?
ଦିଟା କାମ କରୁଛନ୍ତି।
ଆଉ ସାର୍, ଆଉ କ'ଣ?
ସୁଜିତ ଟିକେ ଦେବେ।
ସାର୍, ଟିକେ କହିବେ, ଆଜି ଆମର ଗୁପ୍ତ ସାର୍ ରିଟାୟାରମେଣ୍ଟ ହେଉଛନ୍ତି।
ବହୁତ ଦୁଃଖର ସହିତ କହୁଛି, ଆମର ଗହଣରେ ଥିବା ସବୁ ବୟୋଜ୍ୟେଷ୍ଠ ପୁରା ଆମର ଗୁପ୍ତ ସାର୍, ଯିଏକି ସେ ଆଉ ଆମ ସହିତ ରହିବେ ଯେ, କିନ୍ତୁ ଆମର ଆଉ ଯେଉଁ ଏକାଡେମିକ୍ ଯେଉଁ ଆକ୍ଟିଭିଟି ହେବ, ସେଥିରେ ଆଉ ସେ ଆମ ସହିତ ରହିବେ ନାହିଁ, କିନ୍ତୁ ଆଉ ସବୁବେଳେ ରହିଥିବେ ଆମ ସାଥିରେ। କିନ୍ତୁ ଦୁଃଖର ସହିତ କହୁଛି।
କିଛି ରାଗ ନାହିଁ। ହଁ ସାର୍, ଗୁପ୍ତ ସାର୍ଙ୍କ ଆଜି ବିଦାୟକାଳୀନ ସଭା ଯେଉଁ ଆମେ ଆୟୋଜନ କରିଛୁ, ତ ପୂର୍ବ ପ୍ରସ୍ତୁତି ଏଠି ଚିକେନ ପକୋଡ଼ା ଖାଉଛୁ। ଦୁଃଖ ବି ଲାଗୁଛି, କାହିଁକିନା ଆମଠାରୁ ସାର୍ ବିଦାୟ ନେଇକି ଚାଲି ଯାଉଛନ୍ତି। ନା ଫୋନ୍ ଫାନ୍ ଆଉ ହେବ, କିନ୍ତୁ ସେ ବିଷୟରେ ହେଇପାରିବନି। ସାର୍, ପଦ୍ମିନୀ ପାଠୀ ମ୍ୟାଡ଼ାମ୍ ଆସିଥିଲେ କି ଆପଣଙ୍କ ସ୍କୁଲକୁ? କ୍ରୀଡ଼ାଙ୍ଗନ କଥା କ'ଣ ପଚାରୁଥିଲେ କି, କ'ଣ କହିଲେ କି ସାର୍? ହଁ, ତାପରେ ସିଏ କହିବେ, ହଁ ଦିଦି ଆସିଥିଲେ, ଏଇଆ କହିଲେ, ସେଇଆ କହିଲେ। ସାର୍, ମୋତେ ଟିକେ ବତେଇ ଦିଅନ୍ତୁ ସାର୍, କ'ଣ କେମିତି କହିଛନ୍ତି, କ'ଣ ମେଣ୍ଟେନ୍ କରିବାକୁ ପଡ଼ିବ ସେ ବିଷୟରେ।
ସେଟା ଆଉ ପଚାରିବେନି।
ଆଉ ସେଇଟା ହେଇପାରିବନି ସାର୍। ସମ୍ପର୍କ ତ ରହିବ, କିନ୍ତୁ ଆମେ କାର୍ଯ୍ୟକ୍ଷେତ୍ରରେ ଯଦି କହିବା ତ ସେଇଟା ହେଇପାରିବନି।
ଆଉଛନ୍ତି।
ଦୁଃଖ ବି ଲାଗୁଛି, କାହିଁକିନା ଆମଠାରୁ ସେ ବିଦାୟ ନେଇକି ଯାଉଛନ୍ତି। ଯେତେବେଳେ ମିଟିଂ ଫିଟିଂ ହେଉଥିଲା, ଖେଳ ହେଉଥିଲା, ଏକାଠି ହେଉଥିଲୁ, ସେଇଟା ଆଉ ହେଇପାରିବନି ସାର୍। ନନ୍ ଅଫିସିଆଲି ଆସିପାରିବେ, ଆମ ଗଣରେ ରହିପାରିବେ, ଯୋଗଦାନ କରିପାରିବେ, କିନ୍ତୁ ସେଇଟା ଆମେ ସାର୍ଙ୍କୁ ବହୁତ ମାନେ ମିସ୍ କରିବୁ।
ମିସ୍ କରିବୁ।
ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ଚିକେନ ପକୋଡ଼ା ଆମେ ବାଡ଼େଇ ଦଉଛୁ, ଯେହେତୁ ଆମେ ବନେଇଛୁ ଖାଇବା ପାଇଁ ସାର୍ଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଆମେ ଆଗ ବାଡ଼ଉଛୁ।
ବାଡ଼ଉଛୁ।
ଶହେ ଶହେରେ।
ହଁ।
ହଉ, ଧନ୍ୟବାଦ। ଦିଦି, ଟିକେ କୁହନ୍ତୁ।
ବହୁତ ମାନେ ଆଜିର ଦିନଟା ମୋତେ ବହୁତ ଖୁସି କ'ଣ ପାଇଁ ଲାଗୁଛି, ମୋ ଜବ୍ କ୍ୟାରିୟର ଭିତରେ ସାର୍ ଯାଉଛନ୍ତି ତ ସେଇଟା ଗୋଟେ ଦୁଃଖଦାୟକ, କିନ୍ତୁ ମୋ ଜବ୍ କ୍ୟାରିୟର ଭିତରେ ଆମ ପିଇଟି ଭାଇ ଭଉଣୀମାନଙ୍କର ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର୍, ମୋ ହିସାବରେ, ମୁଁ ଜାଣିବା ହିସାବରେ ମୋତେ ବହୁତ ଭଲ ଲାଗିଲା। ଦୁଃଖ ସହିତ ଖୁସି ବି ଅଛି, ବାସ୍।
ଆଜ୍ଞା, ଟିକେ କୁହନ୍ତୁ।
ଆମ ବାଲ୍ୟ ବନ୍ଧୁ ଗୁପ୍ତ ଭାଇ ମିଶିକି ପାଠ ପଢ଼ିଲୁ, ପିଲାଦିନେ ଖେଳ ବୁଲ କଲୁ, ସବୁ କଲୁ, କିନ୍ତୁ ଏମିତି ଖେଳ ମାଧ୍ୟମରେ ଖେଳ ଶିକ୍ଷକ ହେଇକି ବିଦାୟ ନେଉଛି ଆଜି, ସେଇଟା ଟିକେ ଦୁଃଖ। କ'ଣ କରିବା, ସରକାର ନିୟମ ଅନୁସାରେ ସିନା ସେ ବିଦାୟ ନେଇଯାଉଛି, କିନ୍ତୁ ଅନ୍ୟ ସବୁ ସମୟରେ ଆମ ସହିତ ମିଳିମିଶିକି ସାଥୀ ରହିବ। ଯେମିତି କାର୍ଯ୍ୟକ୍ରମ କରୁଛୁ, କାଳେ କେଉଁଠି ସୁବିଧା ଅସୁବିଧା ତାର ଅନୁଭୂତି ଆମ ସହିତ ବାଣ୍ଟିକି ରହିବ।
ହଁ, ଉମେଶ ସାର୍ ପାଇଁ ରଖ।
ବାବୁ ଅବିନାଶ, କ'ଣ ସାର୍ ବିଷୟରେ ଟିକେ କୁହନ୍ତୁ।
ଆଉ କ'ଣ କହିବି, ସାର୍ ଆମର ଗୋଟେ କମ୍ ହେଇଯିବେ, ଟିକେ ଦୁଃଖ ଲାଗୁଛି ଆଉ। ସାର୍। କହିପାରିବିନି।
ହୁଁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ସାର୍ଙ୍କ ସାଙ୍ଗରେ ମିଶିଲି, ବହୁତ ସେ ଖୁସିରେ ଇଏ କରିଥିଲି। ତାପରେ ଆଜି ମାନେ ସାର୍ ବିଦାୟ ନେଲା ବେଳକୁ ଦୁଃଖ ପ୍ରକାଶ ଅନୁଭବ କରୁଛି। ଆଉ ତାଙ୍କ ଇଏରେ ଆଜି ଭୋକ ବି ଲାଗୁଛି ଆଉ ଦୁଃଖ କାନ୍ଦ ବି ଲାଗୁଛି।
ହଉ।
ଆଉ କ'ଣ କହିବି ଆଉ ସାର୍।
ସେଇ ଆମର ବି ସେ କହିନେ ପରା, ଉପର ଆଡ଼କୁ କରିବା, ଆଜି ଲାଷ୍ଟ ଡେଟ୍ ଅଛି।
ହୁଁ।
ମୁଁ ନିଜେ।
ସାର୍, ଆପଣ ଟିକେ କୁହନ୍ତୁ, ଆପଣ ତ ବିଦାୟ ନେଇଯାଉଛନ୍ତି, ଆପଣଙ୍କ ତରଫରୁ କିଛି ଅନୁଭୂତି ଟିକେ କୁହନ୍ତୁ।
ସ୍ମୃତିରେ ଆମେ ରଖିବୁ ତାକୁ।
ଆପଣଙ୍କର ଚାକିରି କାଳ ଭିତରେ ଯାହା ଅନୁଭୂତି ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ମୋର ଚାକିରି କାଳ, ସରକାରୀ ଚାକିରିରେ ମୁଁ 35 ବର୍ଷ 3 ମାସ 5 ଦିନ ସରକାରୀ ଚାକିରି କଲି।
କେତେ ବର୍ଷ?
ତା ଭିତରେ ତିନିଟା ଷ୍ଟେସନରେ ମୋର ଚାକିରି ଶେଷ ହେଇଗଲା। ଜଲାପୁଟ, କୋଷାଗୁମୁଣ୍ଡା। ଜଲାପୁଟ 2 ବର୍ଷ, କୋଷାଗୁମୁଣ୍ଡା 5 ବର୍ଷ, ତାପରେ 29 ବର୍ଷ ଚିଲରା ହେଲା ଧାମଲାହାଣ୍ଡି। ଆଉ ଏତିକି ଯେ ମୋର ଚାକିରି ତ ଅବସର ତ ନିଶ୍ଚିତ, ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ସେଇଭଳି ଚାକିରିଟା ଅବସର, ଚାକିରି କରୁଛେ ମାନେ ନିଶ୍ଚିତ ଭାବରେ ଅବସର ରହିଛି।
ରିଟାୟାରମେଣ୍ଟ ହବ।
ତେଣୁ ଏଠାରେ ଦୁଃଖ ତ କରିବା କଥା ନାହିଁ, କିନ୍ତୁ ଦୁଃଖ ମଧ୍ୟ ଲାଗୁଛି, ଯେହେତୁ ଗୋଟେ ପରିବାରରୁ ଦୂରେଇକି ଯିବାଟା ଯେମିତି ଝିଅ ଗୋଟେ ଶାଶୁ ଘରକୁ ଗଲା ଭଳିଆ ପରିସ୍ଥିତି, ଯେମିତି ଦୁଃଖ ଲାଗେ, ବାପାକୁ ଯେମିତି ଦୁଃଖ ଲାଗୁଥିବ, ସେଇଭଳିଆ ଗୋଟେ ପରିବାରରୁ ଦୂରେଇବାଟା ହେଉଛି ବହୁତ କଷ୍ଟ। ଆଉ ଏତେ ସହଜରେ ଏଇ ସ୍ନେହ ମମତାଟାକୁ ଭୁଲି ହେବ ନାହିଁ।
ଆଉ ଭବିଷ୍ୟତରେ ଯେମିତିକି ଆମର ବ୍ଲକଟା ଭଲ, ଆମେ ଯେମିତି 89ରେ ଯେମିତି ଆମେ ପୋଷ୍ଟିଂ ସବୁ ପାଇଲୁ, ସେତେବେଳଠୁ ଯେମିତି ସୁନାମ ଅର୍ଜନ କରିଛି କୋଟପାଡ଼ ବ୍ଲକ, ସେଇ କୋଟପାଡ଼ ବ୍ଲକର ସେମିତି ସୁନାମ ଅର୍ଜନ ରହିବ ବୋଲିକିରି ମୁଁ ଆଶା କରୁଛି।
ଧନ୍ୟବାଦ ଧନ୍ୟବାଦ ସାର୍, ଆପଣଙ୍କର ଉପଦେଶ ଚିରସ୍ମରଣୀୟ ରହିବ।
ବିରି ପୁନବା ଖାଇଲେ ପରା ସାର୍।
ଡାଳିମ୍ବ ଚୋପା, ଏଇଟା ଡାଳିମ୍ବ ଚୋପା ନଉଛି।
ଇଏ ବି ତ ଗୋଟେ କାମ ନା।
ନାଇଁ, ସମାଜ ସେବା ଏଇଟା।
ହଁ, ଭଲ ନା।
ଘାସ ତିଆରି।
ଆଉ ତ କେତେ ଜଣ ଏମିତି ସାର୍ ବାହାରୁଛନ୍ତି ସମାଜସେବୀ, କହୁନାହାନ୍ତି?
କାହାର ଗୋଟେ କାମରେ ଆସୁ।
ଆଉ ତ କେତେ ବଡ଼ କାମ ଏଇଟା।
ବେକାର ଯିବ।
ଆଉ ହଁ, ବଢ଼ିଆ ବଢ଼ିଆ ସାର୍, ଧନ୍ୟବାଦ।
ଆଉ ଗୋଟେ କାମରେ ଲଗେଇବ। ମାର୍ଚ୍ଚ 5 ଦେଲେ ଫେଲ୍ ହେଇଯାଉଥିଲେ, ମାର୍କ ଲସ୍।
ସେଇ ନାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ
ଆଡ଼ମ୍ବର କରିବା, ତାଙ୍କର ଇଏ କରିବା। ଆଉ ଯଦି ସେମାନେ ସେ ଯୁକ୍ତି କରୁଥିବେ, ତାହେଲେ ଅଗଷ୍ଟ 15 ଦିନ ଛାଡ଼ିକିନା ଆଗରୁ ଦିନ କରୁନାହାନ୍ତି, ମାନେ ଏଇଟା କହିଲା ଷ୍ଟେଟମେଣ୍ଟ।
ହଁ, ନାଇଁ, ସେ କହିଲେ।
କରିବାନି କି? ଖାଲି ଏମିତି ବସି ବସି ପଳେଇବା ନା କ'ଣ? ଆଁ, କିଛି କରିବାନି? ଖାଇବା ନା ଖାଇବାନି କହିଲେ ମତେ?
ଖାଇବା।
ଖାଇବା। ଏମିତି ବସିଥିବା କି ଆସିବ ଆମ ପାଖକୁ ଖାଦ୍ୟ?
ନାଇଁ, ନିଜେ ଯିବାର
ଆଉ ଗଲା ଯିବା। ସତ କଥା କହିଲି ମୁଁ, ଏବେ ପ୍ରମାଣ ହେଇଗଲା। ଯାଆନ୍ତୁ, ସମସ୍ତେ ଅପେକ୍ଷାରେ ଅଛନ୍ତି। ହଁ, ପର୍ସ ଖୋଲିକି ଯିବେ।
ଫୁଲ୍ କମ୍ପ୍ଲିଟ୍ ଆଉ ଅଛି କି?
ତମେ ଆଗରେ ଯିବ।
ଯିଏ ରିଟାୟାର୍ଡ ହେଲେ
ନାଇଁ, ତମକୁ ଏବେ ବର୍ତ୍ତମାନ
ପ୍ଲସ୍ ଯାହା ଇଏ ହେଲେ ମଧ୍ୟ ମୁଇଁ କଣ୍ଟ୍ରିବ୍ୟୁସନ ଦେଇକିରି ମୁଁ ଆସିବି।
ସେଟା ନାଇଁ, ତମକୁ କିଏ କହୁନାହିଁ।
ଅତିଥି ସାର୍, ଅତିଥି ହେଇକି ଆସିବେ, ସେମିତି ନାହିଁ।
ବୁଲୁ ଭାଇନା ଆଜି ଆସିବା କଥା।
ସେଟା କହିଲେ ହବ କି? ସେଟା ଯିଏ କହିଲା ଡାକବା କଥା ନା, ସେଟା ହେଲା କଥା।
ହଁ, ଠିକ ଠିକ।
କାହାକୁ ଡାକବା, ସେ କହିଦେଲେ ହବ କି ବାବୁ?
ଡାକବାର ଅଛି।
ଆଉ ଖାଲି ନାଁଟା।
ହେଇଠି ଆମେ ସବୁ ରହିବେ।
ସେଟା ଆମେ ଡାକବୁ, ହଁ, ତାର ମାମୁଁ ବୋଲି ଡାକିଦେଲା, ସେ ସବୁ ଧନ୍ଦା।
ଆଜି ବୁଲୁ ସାର୍ଙ୍କୁ ଡାକିଲେନି।
କାଲିଠୁ ମନେ ପକଉଛି।
ଡାକିଲେନି।
କାଲିଠୁ ମନେ ପକଉଛି ମୁଇଁ।
ମନେ ପକେଇଲେ, ଡାକିଲେନି।
ନାଇଁ, ସେଦିନ ମିଟିଂରେ ସିଏ ଆମର ଗୋରା ବୁଲୁ ଭାଇନା ଆଇବ ବୋଲିକି ସିଏ କହିଥିଲା।
ହେଲେ ଏବେ ଗୋରା ସାର୍ କୁଆଡ଼େ ଗଲେ?
କେମିତି ଡାକିଲେ?
ରାସ୍ତା କୁଆଡ଼େ ତମେ ଆଗରେ ପଳେଇ ଆଇଲ।
ଆମେ ଖୋଜୁଛୁ ରାସ୍ତା।
ବୁଲୁ ଭାଇନା ଠିକ କହିଲି।
ଗୋରା ସାର୍, ଏବେ ଉତ୍ତର ଦିଅନ୍ତୁ ଆପଣ।
ହଉ, ଯୋଉଟା ଇଏ ଛାଡ଼।
କାର୍ଯ୍ୟକ୍ରମ ଆରମ୍ଭ କରିବା, ଟିକେ ଆପଣଙ୍କର ସାହାଯ୍ୟ ସହଯୋଗ।
ଇଏ ଆକୁ ଦେଇଦେ ବାବା।
ବାବୁ, ସିବାଟ ଦେଖୁତା।
ଚାଲ ଭାରତୀ ତାଙ୍କୁ
କାହାକୁ ଦେବି?
ଖାଇଦେବ।
ଆଜିକାର ଏହି ବିଦାୟକାଳୀନ ସଭାର ବିଦାୟ ଶିକ୍ଷକ ସାର୍ ଗୁପ୍ତ ସାର୍ ଅନୁରୋଧ କରିବି, ସେ ଆସିକି ତାଙ୍କର ଆସନ ଗ୍ରହଣ କରିବା ହେବେ।
ଚାଲ ଚାଲ।
ଧନ୍ୟବାଦ ସାର୍। ତାପରେ ଆମର ରିଙ୍ଗ ମାଷ୍ଟର କହିବି ସାର୍, ଆମର ଇଞ୍ଜିନ୍, ଏ ବ୍ଲକର ବରିଷ୍ଠ ଶିକ୍ଷକ ବଡ଼ ସାର୍ ଆସନ ଗ୍ରହଣ କରିବାକୁ ଅନୁରୋଧ କରିବି ସମସ୍ତଙ୍କ ତରଫରୁ। ନମସ୍କାର ସାର୍, ଧନ୍ୟବାଦ ସାର୍। ତାପରେ ଆମର ଅତି ପ୍ରିୟ ଲିମାଲ ଦିଦି ତ ଆସିକି ଆସନ ଗ୍ରହଣ କରିବା ହେବେ ଦିଦି।
ନାଇଁ ନାଇଁ ନାଇଁ, ଠିକ ନାଇଁ ନାଇଁ, ତୁଇ ବସ, ତୁଇ ବସ ରେ ଭାଇ, ତୁଇ ବସ।
ଧନ୍ୟବାଦ ଦିଦି। ତାପରେ ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ। ହଁ, ଧନ୍ୟବାଦ ସାର୍। ତ ଆଜିର ଏ ସଭା କାର୍ଯ୍ୟଟିକୁ ପରିଚାଳନା କରିବା ପାଇଁ ଆମର ଦିଦିଙ୍କୁ ମୁଁ ଅନୁରୋଧ କରିବି, ସେ ସଭା କାର୍ଯ୍ୟଟିକୁ ଆରମ୍ଭ କରିବା ହେବ ଦିଦି।
ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଯିଏ ଅଛନ୍ତି ଆମ ସାର୍ ଗୁପ୍ତ ସାର୍ ତଥା ଆମ ଏଇ ବ୍ଲକର ବଡ଼ ସାର୍ ତଥା ଆମର ସମସ୍ତ ସହକର୍ମୀ ପିଟି ଭାଇ ଓ ଭଉଣୀମାନେ, ଆଜିର ଏଇ ବିଦାୟ ପିଟି ଭାଇ ଭଉଣୀମାନେ କିଛି କହିବେ।
ଦୁଇ ଜଣ ଭିତରେ ଦୁଇ ଜଣ।
ନାଇଁ, ଜଣେ ଜଣେ ସାର୍ ମାନେ କହିବେ, କିଛି କିଛି କୁହ, ଦୁଇ ପଦ ତାଙ୍କ ଅନୁଭୂତି କ'ଣ କ'ଣ ଅଛି କୁହ।
ଅନୁଭୂତି ଆମେ ଚାହୁଁଛୁ।
ଓକେ।
Person who always inspire with you, sir, and we always remember you and always miss you, sir. Thank you, sir.
ଧନ୍ୟବାଦ ସାର୍। ଆଉ କିଏ ଅଛନ୍ତି? ଆସନ୍ତୁ।
ମୁଁ ଛିଡ଼େଇଦେବି, ନ କାନ୍ଦିଲେ ହେଲା। ବଢ଼ିଯାଉଛି, କିନ୍ତୁ ଯେତେକ ସମୟ ଅଛି ଆପଣଙ୍କର ଭବିଷ୍ୟତ ଜୀବନ ସାର୍, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତ ଅବଶିଷ୍ଟ ସମୟ ଭଲରେ କଟୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସାର୍। ଧନ୍ୟବାଦ।
ଦେଇନାହିଁ, ସେ ସ୍କୁଲ ଦେଇପାରିବ ନା, ମୁଇଁ ଦେଇଦେବି ଯାହା କରିବ। ହେଲେ ଏବେ କ'ଣ ହେଇଛି, ଏବେ ତିନିଟା ପିଢ଼ି ହେଇଯାଇଛି। ଭାଇନାଙ୍କର ଗୋଟେ ପିଢ଼ି, ମୋର ଗୋଟେ ପିଢ଼ି, ଆଉ ଗୋଟେ ଅବିନାଶର ଗୋଟେ ପିଢ଼ି। ଗୁରୁ ଅଛି ଆଉ ଶିଷ୍ୟ ଅଛି, ଆମ ମଝିଟା ହେଇଯାଇଛି ଆମର ପାଖରେ। ଯେତେ ଦିନ ଆମେ କାର୍ଯ୍ୟକ୍ରମ କରୁଥିବା, ଏକତ୍ରିତ ଭାବରେ କାର୍ଯ୍ୟ କରିବା। ଯଦି କୌଣସି କାର୍ଯ୍ୟ କରିବା ଆଗରୁ ଅଛି, କେଉଁ ରାସ୍ତାରେ ଗଲେ ସେ କାର୍ଯ୍ୟକ୍ରମଟା ସଫଳ କରିବା, ତାର ଚିନ୍ତାଧାରାରେ ଆମେ ଆଗେଇ ଯିବା। ଅନ୍ୟ ବ୍ଲକ ମାନଙ୍କ ଭଳି ଆମ ବ୍ଲକ ହଇରେ ସେଇଟା ଏମିତି ହେଲା, ସେମିତି ଏଇ କବାଡ଼ି ଖେଳ ଇଏ ଯୋଉଟା ହଉ ନାଇଟ୍ ସେ ଯେ ସେ ସମୟରେ ତ ଆମର ସୁଯୋଗ ନଥିଲା ଖେଳରେ ଭାଗ ନେବାକୁ। ଟଙ୍କ ସରାବୁ ଏମାନେ ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇପାର, ଏତିକି ଅଧିକାର ତୁମ ପାଖରେ ହେଲା। ଏତିକି କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଜେନା ସାର୍ କିଛି ଦୁଇ ପଦ କୁହନ୍ତୁ।
ଭାବରେ ଅଛି, ଦିନେ ନା ଦିନେ ସମସ୍ତେ ଯିବା, ତାକୁ ଦୁଃଖ କରିବାର ମଧ୍ୟ ନାହିଁ। ଆଉ ବିଶେଷ କିଛି କହୁନାହିଁ। ଆଉ ସାଙ୍ଗରେ ପାଠ ପଢ଼ିଲୁ 6ରୁ, ସାଙ୍ଗରେ ପାଠ ପଢ଼ିକିରି ସାଙ୍ଗରେ ମୁଁ ଆଗ ଯାଉଛି, ସିଏ ଆଉ 2 ବର୍ଷ ପରେ ସିଏ ଯିବ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ବଡ଼ ଭାଇଙ୍କୁ ଅନୁରୋଧ କରୁଛି। ନାଇଁ, ଆପଣ ଦେଇଦିଅନ୍ତୁ।
ଫଟୋ କାଟ ସାର୍।
ଠିଆ ହେଇଯିବ।
ଫଟୋ।
ଫଟୋ ଉଠିବ ତାପରେ ଆପଣ ଦେଇଦିଅନ୍ତୁ।
କଣ କର?
ଭୂମିଷ୍ଠ ହୋଇଥିଲେ। ଗୋଟିଏ ଅସାଧାରଣ ଚାଷୀ ପରିବାର ଦ୍ୱାରା ପରିଚାଳିତ ହୋଇ କ୍ରୀଡ଼ା ଶିକ୍ଷାକୁ ଆୟୁଧ କରି ମା ସରସ୍ୱତୀଙ୍କ ବରପୁତ୍ର ସଦୃଶ ବୃତ୍ତି ଭାବେ ଶିକ୍ଷକତାକୁ ଆଦରି ନେଇଥିଲେ। କ୍ରୀଡ଼ା ଓ ବିଷୟରେ ଧୁରନ୍ଧର କ୍ରୀଡ଼ା ଶିକ୍ଷକର ମାନ୍ୟତା ନେଇ ତା 23/8/1996 ମସିହାରେ ସରକାରୀ ଉଚ୍ଚ ବିଦ୍ୟାଳୟ ଢାମଣାହାଣ୍ଡିଠାରେ ଯୋଗଦାନ କରିଥିଲେ। କ୍ରୀଡ଼ା ବିଷୟକୁ ନେଇ ଆପଣ କେବଳ ସୀମିତ ରହି କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଓ ଶିକ୍ଷକ ସମାଜରେ ଲବ୍ଧ ପ୍ରତିଷ୍ଠା ସୁନାମଧନ୍ୟ କ୍ରୀଡ଼ା ଶିକ୍ଷକ ଓ କ୍ରୀଡ଼ାଙ୍ଗନ କ୍ଲବର ପାଇଲଟ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆପଣଙ୍କ ନିରବଚ୍ଛିନ୍ନ 35 ବର୍ଷର ଶିକ୍ଷାଦାନ ଅଭିନବ ଶୈଳୀ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ହୃଦୟସ୍ପର୍ଶୀ, ସୁଦୂର ପ୍ରସାରୀ ଓ ପ୍ରଭାବ ଦୀପକ। ଏହା ସର୍ବଜନ ସ୍ୱୀକାର୍ଯ୍ୟ ଅଟେ। ଫଳସ୍ୱରୂପ ଆପଣଙ୍କ ଦିଗ୍ଦର୍ଶନରେ ଓ ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ଏହି ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ରାଜ୍ୟସ୍ତରରେ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ବିଦ୍ୟାଳୟର ନାମ ରଖିବାରେ ସଫଳ ହୋଇଛନ୍ତି ଏବଂ ଅନେକ ଜ୍ଞାନର କୈବଲ୍ୟ ପ୍ରାପ୍ତ କରିପାରିଛନ୍ତି। ଆପଣ ଜଣେ ସଦାଚାରୀ, ମିଷ୍ଟଭାଷୀ, ସ୍ନେହୀ, ବିନୟୀ, ମାନବପ୍ରେମୀ ମଣିଷ ରୂପେ ଅନ୍ୟର ହୃଦୟରେ ଏକ ନିଆରା ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷକ ଅଟନ୍ତି ସମାଜ ସଂସ୍କାରକ, ଛାତ୍ରଛାତ୍ରୀ ରାଷ୍ଟ୍ରର ଭାଗ୍ୟ ନିୟନ୍ତା ତଥା ମାଟିର ମୂର୍ତ୍ତିକାର। ଅତଏବ ଆଗାମୀ ସମୟରେ ଆପଣଙ୍କ ଆତ୍ମୀୟ ଚିନ୍ତା ଚେତନା ଭାବି ପିଢ଼ି ପର୍ଯ୍ୟନ୍ତ ଜାରି ରହିବ ବୋଲି ଆମ୍ଭେ ଆଶା କରୁଛୁ। ପରିଶେଷରେ ଆମ୍ଭେ ଆପଣଙ୍କର ମଙ୍ଗଳମୟ, ନିରାମୟ, ଆନନ୍ଦମୟ ଜୀବନ କାମନା କରୁଅଛୁ। ଧନ୍ୟବାଦ ସାର୍।
ସବୁ।
ତାପରେ ଟିକେ ମୁଁ କହିଦିଏ, ତାପରେ ସମସ୍ତେ ମିଶିକି ଦେବ। ତ ଆପଣମାନେ ତ ସବୁକିଛି କହିଲେ, ମୋତେ ଦୁଇ ପଦ କହିବା ପାଇଁ ଆବଶ୍ୟକ ଭାବୁଛି। ମୁଁ ଯେବେ ସ୍କୁଲରେ କୋଟପାଡ଼ରେ ପ୍ରଥମେ ଜଏନ୍ ହେଲି, ଚିହ୍ନେ ବଡ଼ ଭାଇନା ଗୁପ୍ତ ସାର୍ ଆଉ ଗୋଲକ ସାର୍ ଏମାନେ ଥିଲେ। ସେମାନଙ୍କୁ ମୁଁ ପ୍ରଥମେ ଚିହ୍ନିଥିଲି। ଏଠାରେ ଟିଚର୍ ମାନେ ହେଉଛି କେମିତି ଖେଳନ୍ତି, ଖେଳାନ୍ତି, କେମିତି ଡେଡିକେସନ୍ ରହନ୍ତି ସ୍ପୋର୍ଟସ୍ ଉପରେ। ତ ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ମୁଁ ଯେବେ ଫାଷ୍ଟ ଆସିଲି, ସେ ପ୍ରଥମେ ହେଉଛି ପରବ ସାର୍ଙ୍କ ଏରିଆରେ ପରବ ହେଇଥିଲା, ତାଙ୍କ ସ୍କୁଲ ଦେଖିବାକୁ ଯାଇଥିଲି। ମୁଁ ବ୍ଲକ୍ କଲୋନୀରେ ଥିଲି ସେତେବେଳକୁ। ଆଉ ଗୋଟିଏ ଜିନିଷ ଆପଣମାନେ ହେଉଛି ସମସ୍ତେ କହିଲେ ଆମେ ବଡ଼ମାନଙ୍କ ଠାରୁ ବହୁତ କିଛି ଶିଖୁ ବୋଲି, ଶିଖିଛୁ ତାଙ୍କ ଆଶୀର୍ବାଦ। ଭାରତୀ ଯେମିତି କହିଲେ ମୁଁ ବଡ଼ମାନଙ୍କୁ ଖୋଜେ ବୋଲି, ମୁଁ ସବୁବେଳେ ପାଇଁ ଗ୍ରାସରୁଟ୍ରୁ ମୁଁ ସବୁବେଳେ ଯେବେ ଆସିଲି ଏଇ ସାର୍ମାନଙ୍କ ଠାରୁ ହିଁ ମୁଁ ବହୁତ କିଛି ଶିଖିଛି। ଖେଳ କ'ଣ ଆଉ କେମିତି ହେଉଛି, ଖେଳ ଭିତରେ ସମସ୍ତ ପିଲାଙ୍କୁ କେମିତି ବାହାରକୁ ଛଡ଼ାଯାଇପାରିବ, ଖେଳ କେମିତି ଖେଳେଇକି ବାହାରେ ପିଲାମାନଙ୍କୁ ନିଜର ହେଉଛି ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ କାଢ଼ିପାରିବ, ତାଙ୍କଠାରୁ ଶିଖିପାରିଛି। ଆଉ ଗୋଟିଏ ଜିନିଷ ମୋତେ ସବୁଠୁ ଭଲ ଲାଗିଲା ସାର୍ଙ୍କର, ସାର୍ ହେଉଛି କହିଲେ ଯେ ମୁଁ 10ଟାରେ ପହଞ୍ଚିଯାଏ। ପ୍ରକୃତରେ ପିଟି ହେଉଛି ସ୍କୁଲର SP ବୋଲି କହନ୍ତି। କିଏ କଲେକ୍ଟର ହେଉଛି HM, SP ହେଉଛି କିଏ ପିଟି। ସିଏ ଯଦି ଗୋଟିଏ ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଅଛନ୍ତି, ଡିଷ୍ଟ୍ରିକ୍ଟ ଯେଭଳି ଭାବରେ ଷ୍ଟ୍ରଙ୍ଗ ରହେ, ଗୋଟିଏ ସ୍କୁଲ ହେଉଛି ଡରିବାର କୌଣସି କାରଣ ନାହିଁ। ନିଜେ ଡରେଇବେ, କେଉଁ ମାଧ୍ୟମରେ ଡରେଇବେ? ଡିସିପ୍ଲିନ୍ ମାଧ୍ୟମରେ, ଆଉ ଗୋଟିଏ ହେଉଛି ପଙ୍କଚୁଆଲିଟି ମାଧ୍ୟମରେ। ଆମେ ପିଟି ଏଇ ଦୁଇଟା ଜିନିଷ ଯଦି ରଖିଦେବା, ତାହେଲେ ନିହାତି ଆଗକୁ ସ୍କୁଲରେ କ'ଣ ସାରା ଅଞ୍ଚଳରେ ଆମ ନିଜର ନାଁ ହେଉଛି ପ୍ରତିଷ୍ଠିତ କରିପାରିବା। ଏହା ହେଉଛି ଏମାନଙ୍କ ଜ୍ୱଳନ୍ତ ଉଦାହରଣ। ଆମେ ବହୁତ କିଛି ଶିଖିଛେ ସେମାନଙ୍କ ଠାରୁ। ଆଉ ଗୋଟିଏ ଦୁଃଖ ଲାଗିଲା ଯେ ସାର୍ 2 ବର୍ଷ ପୂର୍ବରୁ ରିଟାୟାର୍ଡ଼ ହେଉଛନ୍ତି, ଆମେ ଆଉ କିଛି ଦିନ ତାଙ୍କ ସହିତ କାମ କରିଥାନ୍ତୁ। ଆଉ ସାର୍ ଆପଣମାନେ ହେଉଛି ରାଗ ରୁଷା ଅଭିମାନ ତ ଆମର କୌଣସି ନାହିଁ, କିନ୍ତୁ ଶିଖିଛୁ ହିଁ ସବୁ କ୍ଷେତ୍ରରେ। ଆଉ ଗୋଟିଏ ଜିନିଷ ସେ କହିଲେ, କାମରେ ଯଦି ଅଛି ନ୍ୟାୟରେ ରହିଛି, ତାହେଲେ କାହାକୁ ଡରିବା କଥା ନୁହେଁ। ସତ କଥା, ଖେଳରେ ହିଁ ଆମେ ସେ କାର୍ଯ୍ୟଟିକୁ କରିକି ଦେଖେଇ ପାରିବା। ଆଉ ଯେଉଁ କଥା କହିଲେ ଆମର ସୁଶୀଲ ସାର୍ କିମ୍ବା ଭାରତୀ ଦିଦି, ସମସ୍ତେ ଆମେ ଆଗାମୀ ଦିନରେ କ'ଣ କ'ଣ କରିବା, ନିହାତି ତାଙ୍କର ଆଶୀର୍ବାଦ ଆଉ ତାଙ୍କର ହେଉଛି ଯାହା ମାର୍ଗଦର୍ଶନ ରହିଛି, ଆମେ ନିହାତି ପଚାରିକି ଆଗକୁ ବଢ଼ିପାରିବା। ତ ଆଉ ସମୟ ହେଇଯାଇଛି, ଯାହା ବି ଆମ ସମସ୍ତଙ୍କ ତରଫରୁ ସାର୍ କିଛି ବି ଭୁଲ ଭଟକା ରହିଯାଇଥାଏ, କୌଣସି କାରଣବଶତଃ ଆପଣ କିଛି କହିଦେଇଥାଉ କି କୌଣସି ଜିନିଷ ରହିଛି,
ସେ ଥଣ୍ଡା ଦେଖାଇବ କି ପରେ ଦେବ?
ଯେକୌଣସି ପ୍ରୋଗ୍ରାମ ହେଲା ସମୟ କାଢ଼ିକି ଆମ ପାଖରେ ଉପସ୍ଥିତ ରହିବେ।
ପରେ ଥଣ୍ଡା ପରେ ଦେବ କି ଦେବ? ଖାଇସାରିଲେ।
କହି ମୁଁ ସମସ୍ତଙ୍କୁ ଏଇ ଆୟୋଜନ କରିଥିବା ଯୋଗୁଁ ଆମେ ସମସ୍ତଙ୍କର ଯିଏ ଯିଏ ସାର୍ମାନେ ଆୟୋଜନ କରିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମେ ସମସ୍ତଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଆମେ ଏମିତି ପ୍ରୋଗ୍ରାମଟି ଆୟୋଜନ କଲେ, ଆଗାମୀ ଦିନରେ ଆୟୋଜନ କରିବା। ଏତିକି କହି ମୁଁ ଏଇ ଆୟୋଜନ ସଭାଟିକୁ
ସାଧା କେହି ନାହିଁ ଆଜି।
ମତେ ଡାଲି ଦିଅନ ରେ।
ଭଲ କଲେ ଦିଦି, ଭଲ କଲେ।
ଚଏସ୍ ଯାହା ଯାହା
ଜୟ କଳା।
ଆପଣଙ୍କୁ କ'ଣ ଦେଇଛନ୍ତି ବାଢ଼ିବା ପାଇଁ? ସାଲାଡ଼, ବଢ଼ିଆ ଜିନିଷ ଧରିଛନ୍ତି, କିନ୍ତୁ ଖାଇବେନି ଆପଣ ତ। ବର୍ତ୍ତମାନ ଆମର ଖାଇବା ରେଡ଼ି, ସମସ୍ତ ସାର୍ ମାନେ ବସି ପଡ଼ିଲେ, ଖାଉଛନ୍ତି। ବିଦାୟୀ ସାର୍ ଆମର ଖାଉଛନ୍ତି। ସାର୍ ଏମିତି ଆସୁଥାନ୍ତୁ ଆମ ସହିତ ଏମିତି। ସମୀର ସାର୍, ଆପଣଙ୍କ ଖଲି ବଢ଼ିଆ ହେଇଛି ସାର୍, ସମସ୍ତଙ୍କଠୁ ପୁରା ଅଲଗା ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ପୋଷ୍ଟ କରିବି, ଦେଖିବେ ସମସ୍ତେ, ଆପଣ ବେଶୀ କରିକି ଦେଖିବେ। ମୁଁ ଏମିତି ଖାଉଥିଲି କି କ'ଣ ଖାଇଲି ଜଣା ନାହିଁ, କିନ୍ତୁ ଖଲିଟା ବଢ଼ିଆ ହେଇଛି। ସେମାନେ ଖାଦ୍ୟ ଗ୍ରହଣ କରିସାରିଲେ ସମସ୍ତେ। ଥଣ୍ଡା ପାନୀୟର ଆୟୋଜନ କରାଯାଇଛି। ଯେହେତୁ ଆମେ ଖାଇଛୁ, ପୁରା ଲଦିକି ଖାଇଛୁ, ଆମେ ହଜମ କରିବୁ କେମିତି? ଏଗୁଡ଼ାକ ଖାଇଲେ, ଖାଇଲା ପରେ ପିଇଲେ ହିଁ ହଜମ ହେବ। ଗରମ ହେଇଗଲା ସାର୍, ରହିଗଲା ବହୁତ ସମୟ। ହଁ, ବଢ଼ିଆ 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 ବଢ଼ିଆ।
ବଢ଼ିଆ। ଏବେ ନାଚିବା କି ଟିକେ?
ବକ୍ସ ଖାଇ ନାଚିବା।
ଇଏ ଭଲ କଲେ ଆଉ। ନାଇଁ ନାଇଁ, ମତେ ଆଉ ନା।
କ'ଣ? ହଁ, ସବୁ ଦିଆଯିବ। ତମେ ଖାଇଛ ତମଟା।
ଉମେଶ ସାର୍, ବଢ଼ିଆ ସାର୍, ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ଆୟୋଜନ ସବୁ ହେଲା, ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଲାଗିଲା। କିନ୍ତୁ ଏତେ ହେଭି ହେଲା ଯେ ମୁଁ ଛାଡ଼ିଦେଲି, ଖାଇପାରିଲିନି। ଆଶା ବେଶୀ। ବଢ଼ିଆ ଖାଇବି, ଭଲ ଖାଇବି। କେତେ ଖାଇବି ଯେ?
ଛାଡ଼ିଦେଲା ଆଉ।
ସାର୍, ଗୁପ୍ତ ସାର୍, ପୂର୍ବରୁ ତ ବହୁତ ଗୁଡ଼ିଏ ଅସଂଖ୍ୟ ଆପଣ ଇଏ ବିଦାୟକାଳୀନ ସଭା ଆପଣ ମାନେ ଯୋଗଦାନ କରିଥିବେ। ତ ପ୍ରାୟ ମାନେ ସ୍କୁଲ ଗୁଡ଼ାକ ହିଁ ଆମେ ମାନେ ସ୍ଥାନ ନିରୂପଣ କରିକି କରାଯାଇଥାଏ। ତ ଏଇଟା ଆମେ ଏଇ ବ୍ରାହ୍ମଣ ଦେଇ ମନ୍ଦିର ପରିସରରେ ଯେଉଁ କରାହେଲା, ମୋତେ ଲାଗିଲା ଗୋଟେ ନିଆରା ଢଙ୍ଗରେ ହେଲା। ନିଶ୍ଚିତ ଭାବରେ ଏଇଟା ପୁରା ଅଲଗା ଭିନ୍ନ ଧରଣର ହେଇଛି। ତ ବହୁତ ଭଲ ଲାଗିଲା ସାର୍, ଖୁସି ଲାଗିଲା। ଥଣ୍ଡା ଥଣ୍ଡା କୁଲ କୁଲରେ ହେଲା, ବହୁତ ବଢ଼ିଆ। ତ ଆପଣ ଏ ବିଷୟରେ କିଛି କହିବେ ସାର୍? ଶେଷ ବେଳକୁ ତ କିଛି ଆମ ପାଖରୁ କିଛି କହିକି ଯାଆନ୍ତୁ।
ନାଇଁ, ବାମନ୍ତୀ ମନ୍ଦିରରେ ଯେତେବେଳେ ହେଲା, ନିଶ୍ଚିତ ଭାବରେ ସେ ମାଙ୍କର ଆଶୀର୍ବାଦ ଅଛି।
ଆଜ୍ଞା।
ସମସ୍ତଙ୍କ ଉପରେ ରହିବ। ବିଶେଷ କରି ମୋ ଉପରେ ତ, ମୁଁ ତ ବିଦାୟ ହେଲି ଭଲ।
ଆଜ୍ଞା।
ଆପଣମାନଙ୍କ ମଧ୍ୟ ଉପରେ ରହିବ।
ଧୀରେ ଧୀରେ ସବୁ ଗୋଟାକି ନେବି।
ଜଣେ ଜଣେ ଆସିବେ, ମୋ ଗୋଷ୍ଠୀରେ ମିଶିବେ।
ଦୌଡ଼ି ଲମ୍ବେଇଛି ବୋଲା ପରା ଏଠି। ଏ ସାନ ନା, ଦୌଡ଼ି ଲମ୍ବେଇଛି ଯେ ଝିକିବି ସବୁକୁ।
ତାପରେ କାହାର ନମ୍ବର ଅଛି ଭାଇନା?
ସାର୍, ଆମ କୋଟପାଡ଼ ବ୍ଲକର ଇଞ୍ଜିନ୍ ରିଙ୍ଗ ମାଷ୍ଟର ସାର୍ ରାଗୁଛନ୍ତି? ସେଥିରେ ରାଗୁନାହାନ୍ତି, ମୋ ପାଟିରୁ ବାହାରି ପଡୁଛି।
ଅଧିକାର, ସେଟା ଅଧିକାର।
ଯେ ଆପଣ ଯିବା ବେଳ ପାଖେଇ ଆସିଲାଣି ସାର୍। ଭଗବାନ କରନ୍ତୁ 2 ବର୍ଷ ବଢ଼ିଯାଉ, 62 ହେଇଯାଉ, 27 ପରିବର୍ତ୍ତେ 29 ହଉ। ଆମେ ଚାହୁଁଛୁ, ଆମେ ଡାକୁଛୁ, ମା ବ୍ରାହ୍ମଣ ଦେଇକି ମୁଁ ଡାକୁଛି, 2 ବର୍ଷ ବଢ଼ୁ ତା।
ସରକାରଙ୍କର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇକି ଯେପରି ଯଥାଶୀଘ୍ର ବିଦାୟ ନେଇଯିବା।
ବିଦାୟ ତ ଆଜି ନହେଲେ କାଲି ହବା ସାର୍, କିନ୍ତୁ ଆମେ ଚାହୁଁଛୁ ଆଉ 2 ବର୍ଷ ରୁହନ୍ତୁ, ଆମ ପାଖରେ ରୁହନ୍ତୁ, କିଛି ଦିଗ୍ଦର୍ଶନ ଦିଅନ୍ତୁ, କିଛି ଉପଦେଶ ଦିଅନ୍ତୁ।
36, ହଁ।
ଆଉ ସାର୍, ଗୋରା ସାର୍ଙ୍କର ଆଉ କେତେ ବର୍ଷ ରହିଲା?
ମୋର 32।
32 ବର୍ଷ ରହିଲା?
ନାଇଁ, 32।
2032ରେ ହେଲେ ଅଛି, ବହୁତ ସମୟ ଅଛି। ପରିଡ଼ା ସାର୍ଙ୍କର ସମୟ ପାଖେଇ ଆସିଲାଣି, ନାଇଁ ସାର୍?
ମାଇନା ପରେ ବଡ଼ ହେଇନା ଏକା।
ହଁ ନା?
ପାଖେଇ ଆସିଲା କିନ୍ତୁ ଭଲ ହେଲା।
ଭଲ ହେଲା।
ଆହୁରି ଆଗୁଆ ହେଲେ ବି ଆହୁରି ଭଲ।
ଆହୁରି ଭଲ ନା? ଯାହା ହେଲେ ବି ଭଲ।
ନା, 62 ହେଲେ କଷ୍ଟ ହବ।
କଷ୍ଟ ହବ ଆଗୁଆ। ଓହୋ, ତା ପୂର୍ବରୁ ହେଲେ ଭଲ।
ହଁ।
ନାଇଁ ନାଇଁ, ଆପଣ ହେଡମାଷ୍ଟର ରିଟାୟାରମେଣ୍ଟ ଯେହେତୁ ଆପଣ ପେନସନ ଏବେ ସିନା ଟେନସନ।
ପେନସନ କିଛି ହବ କି?
ସିଏ ଟେନସନ ନାହିଁ।
ହଉ ସାର୍, ଯାହା ହଉଛି ଭଲ ହଉଛି, ଯାହା ବି ହେଇଥିଲା ଭଲ ହେଇଥିଲା। ହେଁ, ଯାହା ବି ହବ ଭଲ ହବ। ଉମେଶ ସାର୍, ଆଉ ଥରେ କହିବି, ବହୁତ ବହୁତ ଧନ୍ୟବାଦ। ଏତିକି ସବୁ ଆୟୋଜନ ଯୋଉ ହେଲା, ବହୁତ ଧନ୍ୟବାଦ ସାର୍। ଆଉ ସମୀର ସାର୍ ଖରାପ ଭାବିବେନି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସେମାନେ ଅଣ୍ଟା ଭିଡ଼ିକି ଏକ ନମ୍ବରରେ ଥାନ୍ତି କାମ କରିବାରେ, କଲେକ୍ସନରୁ ମାନେ ସବୁ ଗୁଡ଼ାକ ନେଇ ଆଣି ଥୁଆ, ଏଇଟା ସେଟା ସବୁ କରୁଛନ୍ତି ସାର୍। ଆମେ କ'ଣ ସବୁ କାମ ସରିଲା ପରେ ଆମେ ହଲି ଝୁଲିକି ଆସୁଛୁ। ସତ କଥା ସାର୍, ଏଇଟା ସତ। ଆମର ଖେଳ ସାର୍, ଆମେ କିଛି କହିପାରିବାନି। ବର୍ତ୍ତମାନର ଖୁସିକି ନେଇକି ଚାଲିବା କଥା ସାର୍। କ'ଣ ହବ ଆମେ କିଛି କହିପାରିବା? କିଛି କହିପାରିବା ସାର୍? କିଛି କହିପାରିବାନି। ତ ସାର୍ ମାନେ, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ। ତ ଓଡ଼ିଶାର ଆମର 314ଟି ବ୍ଲକ, ତ କୋରାପୁଟ ଜିଲ୍ଲାର ସେଥିମଧ୍ୟରୁ 14ଟି ବ୍ଲକ, ସେଥିମଧ୍ୟରୁ ଆମର କୋଟପାଡ଼ ବ୍ଲକରେ ମାନେ ଏମିତି ଗୋଟେ ବନ୍ଧୁ ମିଳନ ହୁଏ, ମାନେ ସମସ୍ତଙ୍କୁ ଇଏ ଗୋଟେ ମାନେ ଅଲଗା ପ୍ରକାର ପରିଚୟଟା ପ୍ରଦାନ କରିଥାଏ। କାହିଁକିନା ରିଟାୟାର୍ଡ଼ କରୁଛନ୍ତି, ଟ୍ରାନ୍ସଫର୍ ହେଇକି ମଧ୍ୟ ଆସୁଛନ୍ତି, ଯାଉଛନ୍ତି। ମୁଁ ବି ଗୋଟିଏ ବ୍ଲକରୁ ଏଇ ବ୍ଲକକୁ ଆସିଛି, କିନ୍ତୁ ସେ ଦୃଶ୍ୟଟା ମୋତେ କାହିଁ ଦେଖିବାକୁ ମିଳିପାରିନି। କିନ୍ତୁ ଏଇଠି ଆମର କ୍ରୀଡ଼ା ଶିକ୍ଷକ ସଂଗଠନ ତରଫରୁ ଯେଉଁ ଯେତେବେଳେ ଆମର ବିଦାୟୀ ହୁଅନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଏଇଠି ମାନେ ବହୁତ ବଢ଼ିଆ ସେ। ତ ବର୍ତ୍ତମାନ ଆଜି ଯେଉଁ ଆମର ହେଲା, ମାନେ ପାଳନ କରାଗଲା ବିଦାୟୀକାଳୀନ ଉତ୍ସବ, ଏଇଟା ପାଳନ କରାହୁଏ ଏଇଟା ବ୍ଲକ ସ୍ତରରେ। ବିଦ୍ୟାଳୟ ସ୍ତରରେ ତ ଯେଉଁଦିନ ହୁଅନ୍ତି ସେଇଦିନ ସେଇଟା କରାଯାଏ, ବ୍ଲକ ସ୍ତରରେ ହୁଏ ଯେମିତିକି ଆଜି ଆମେ କଲେ। ତାପରେ ଜିଲ୍ଲା ସ୍ତରରେ ହୁଏ ସେଇଟା, କାହିଁକିନା ଆଗାମୀ ଦିନରେ ହେବ ସେଇଟା, ଯୋଜନା ଚାଲିଛି, ନିକଟ ଭବିଷ୍ୟତରେ ସେଇଟା ହେବାକୁ ଯାଉଛି, ହେବ। ତ ଅନ୍ୟ କୌଣସି ଶିକ୍ଷକ ସଂଘ ତରଫରୁ ଏଇଟା କାହିଁ ହେବାଟା ମୁଁ ଦେଖି ନାହିଁ। ଆପଣମାନେ ଦେଖିଛନ୍ତି କି ଜାଣିଛନ୍ତି ଯଦି କୁହନ୍ତୁ, କାହିଁକିନା ମୋର ଦୃଷ୍ଟିଗୋଚର ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଏଇଟା ଗୋଟେ ଖୁସିର ବିଷୟ। କେଉଁ ଜିନିଷଟା ଦେଲେ ଆଜ୍ଞା କାହାର ରହିଯାଏନି, କିନ୍ତୁ ସେଇ ଯେଉଁ ପରିସ୍ଥିତି ପରିବେଶ ସେଇ ସମୟଟା ଆମେ ଟଙ୍କା ଦେଇକି ସବୁ ଜିନିଷ କିଣିପାରିବା ଆଜ୍ଞା, କିନ୍ତୁ ଏଇ ପରିବେଶ ସୃଷ୍ଟି କରିବାଟା ଏଇଟା ବହୁତ ବିରଳ। ଆଉ ମୁଁ କହିବି ଏଇଟା ବହୁତ ନିଆରା ଦୃଶ୍ୟ, ଯେଉଁଟାକି ଆମ ବ୍ଲକ କୋଟପାଡ଼ ବ୍ଲକ ଏଇଟା ଦେଖିବାକୁ ମିଳିପାରିଛି। ଆଉ ସେଇଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଏତେ ସମସ୍ତଙ୍କୁ ଉପସ୍ଥାପନା କଲେ, ସମସ୍ତଙ୍କୁ ଆପ୍ୟାୟିତ କଲେ କଥାରେ, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ
ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଭାଷା ନାହିଁ ସାର୍, ଦିଦି, ଭାଷା ନାହିଁ କହିବାକୁ। କ'ଣ କହିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି? ଯେତେବେଳେ ସାହାଯ୍ୟ ସହଯୋଗ ମୁଁ ମାଗୁଛି, ମାନେ ଅନାୟାସରେ, ଅତି ନିକଟରେ, ଅତି ଶୀଘ୍ର ସେଟା ମିଳିଯାଉଛି ଦିଦି। ସେଇଥିପାଇଁ ମୁଁ ବହୁତ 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 ଧନ୍ୟବାଦ ଦେବି ଆପଣମାନଙ୍କୁ।